ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ପରସେଣ୍ଟେଜ ଶତକଡ଼ା ସ୍କୁଲ ଷ୍ଟୁଡେଣ୍ଟସ୍ ଆରମ୍ଭ କରି କଲେଜ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ପ୍ରତି ପରୀକ୍ଷାରେ ସେମାନଙ୍କର ଶତକଡ଼ା ଉପରେ ନେଇକରି ମ୍ୟାଥମେଟିକ୍ସ ନିଶ୍ଚିତ ଥିବ। ସେଇଭଳି ଯଦି କୌଣସି ବ୍ୟକ୍ତି ସରକାରୀ ଚାକିରି କରିବା ପାଇଁ କମ୍ପିଟେଟିଭ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଶତକଡ଼ା ଉପରେ ନେଇକରି ପ୍ରାକ୍ଟିସ୍ କରିବା ନିତାନ୍ତ ଜରୁରୀ। ତାହେଲେ ଯଦି ଶତକଡ଼ା ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ଆଜି ମୁଁ ଜିରୋ ଲେଭେଲରୁ, ଦେଖନ୍ତୁ, ଜିରୋ ଲେଭେଲରୁ ମୁଁ ଆପଣମାନଙ୍କୁ ଶତକଡ଼ା କ'ଣ ମୁଁ ଆପଣମାନଙ୍କୁ ପୁରା କନସେପ୍ଟ କ୍ଲିୟର କରିବା ପାଇଁ ଯାଉଅଛି। ଯଦି ବାସ୍ତବରେ ସବୁ ପ୍ରକାର ଛାତ୍ରଛାତ୍ରୀ ଏହି ଭିଡ଼ିଓକୁ ଦେଖିକରି ନିଜର କ୍ୟାରିୟର କରିବା ପାଇଁ ରେଡି ଅଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବୁଝେଇ ବୁଝେଇ ଯାଉଛି। ଜିରୋ ଲେଭେଲରୁ ଆରମ୍ଭ କରିକିରି ପୁରା ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ଆପଣଙ୍କୁ ଶିଖେଇବି, ତ ଧ୍ୟାନର ସହିତ ଶିଖନ୍ତୁ। ତ ଦେଖନ୍ତୁ, ଏଠି ଜିରୋ ଲେଭେଲ ଶତକଡ଼ାର ପରିଚୟ। ଶତକଡ଼ା କ'ଣ? ତ ଦେଖନ୍ତୁ, ଆପଣ କେହି ନା କେହି କହୁଥିବ 10%, 15%, 20%, 35%, 300%, 1000% ଏମିତି କହିବା ଶୁଣିଥିବେ। ତ ସେଇଟା କ'ଣ ଶୁଣନ୍ତୁ। 10% କହିଲେ ଦେଖନ୍ତୁ, 10 ଆଉ ଗୋଟେ ପରସେଣ୍ଟ ଚିହ୍ନ, ତାମାନେ 10 ପାଇଁ 10 ଲେଖିଦେବା, ଏଇ ପରସେଣ୍ଟ ଚିହ୍ନ ପାଇଁ ପରସେଣ୍ଟ ଚିହ୍ନ ଲେଖିବା। ଯଦି ଆମେ ପରସେଣ୍ଟଟାକୁ ଉଠେଇଦେବା, ତାହେଲେ ଏଠି ବାଇ 100 ହେବ। ଇଏ ହେଲା 10%ର ବିଷୟବସ୍ତୁ। ତ ଏଠିକି ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି 20% କହିଲେ କ'ଣ ବୁଝନ୍ତି? 20% କହିଲେ ଏଠି ଯଦି ଦେଖନ୍ତୁ, 20 ଆଉ ପରସେଣ୍ଟ ଚିହ୍ନ, ଏଇ ପରସେଣ୍ଟ ଯଦି ଉଠିଯିବ, ତାହେଲେ ବାଇ ଏଠି 100 ଆସିଯିବ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଇଏ 300% କହିଲେ 300 ଆଉ ପରସେଣ୍ଟ ଅଛି, ପରସେଣ୍ଟ ଯଦି ଉଠିଯିବ ବାଇ 100 ହେବ। ଏଇଗୁଡ଼ିକ ପୁରା ଧ୍ୟାନ ସହିତ ମନେ ରଖନ୍ତୁ, ଯେହେତୁ ଆଗକୁ ବଢ଼ିଲା ବେଳେ ପୁରା ଇଜି ହେଇଯିବ ଆପଣଙ୍କୁ। ତ ତାପରେ ଦେଖନ୍ତୁ, ଏକ୍ସ ପରସେଣ୍ଟ କହିଲେ ଏକ୍ସ ପରସେଣ୍ଟ ଏମିତି ଅଛି, ପରସେଣ୍ଟଟାକୁ ବାହାର କରିଦେଲେ, ଓକେ, ଏକ୍ସ ବାଇ 100। ବୁଝିପାରିଲେ? ଇଏ ହେଲା ତାର ପରିଚୟ, ପରସେଣ୍ଟର ପରିଚୟ। ତ ଏଠି ଦେଖନ୍ତୁ, ଶତକଡ଼ାର ପରିଚୟ। ତ ଶତକଡ଼ାକୁ ଯଦି ଏଠି ଦେଖନ୍ତୁ, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା ପାଇଁ କହୁଛି, ଭଗ୍ନାଂଶରେ ପରିଣତ କର। ତ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର କହିଲେ କ'ଣ ବୁଝନ୍ତି? ତ ଶତକଡ଼ାକୁ ଭଗ୍ନାଂଶରେ ବର୍ତ୍ତମାନ ପରିଣତ କରିବା। ଓକେ, ତ ଲେଭେଲ ଇଏ ଜିରୋ ଥିଲା, ଲେଭେଲ 1କୁ ଆମେ ଆସିଗଲେ। କମ୍ପ୍ଲିଟ୍। ତ ଏଠି ହିଁ କରିଦେବା। ଦେଖନ୍ତୁ, 10% ଅଛି, ତ 10%କୁ ଆପଣ ଭଗ୍ନାଂଶରେ ଦେଖନ୍ତୁ, ଶତକଡ଼ା ଏଠି ଶତକଡ଼ା ଅଛି, ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ତା ମାନେ ମୁଁ ଆଗରୁ କହିଥିଲି 10 ଡିଭାଇଡେଡ୍ ବାଇ 100। କେମିତି ଆଇଲା? ଏଇଟା ପରସେଣ୍ଟ ଥିଲା, ପରସେଣ୍ଟ ଉଠିଯିବାରୁ ଡିଭାଇଡେଡ୍ ବାଇ 100 ହେଲା। ତ ତାପରେ କ'ଣ କରିବେ ଦେଖନ୍ତୁ। ତ କ'ଣ କରିବାକୁ ପଡ଼ିବ? ଆକୁ କାଟିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି 10 ଅଛି, 10 କେ 10 କଟିଗଲା, ବାଇ କରିକି ଏଠି 100 ଅଛି। ଓକେ, 10 ଦଶା 100। ଓକେ, 10 ଦଶା 100, ତ କଟିଗଲା। ତ ସେମିତି ଆକୁ ମଧ୍ୟ ଆମେ କରିପାରିବା। ଏଠି 20 ବାଇ 100 ଅଛି, ଆକୁ ବି ଆମେ କାଟିପାରିବା। 20 କେ 20, ତାପରେ 20 କେତେ କହୁଛି? 20 ପଞ୍ଚା 100। ବୁଝିପାରୁଥିବେ? ଯଦି ସେତିକି ହେଉନି, ତାହେଲେ ଅନ୍ୟ ଉପାୟ ମଧ୍ୟ କରିପାରିବେ। କେମିତି କରିପାରିବେ ଦେଖନ୍ତୁ, 20 ବାଇ 100 ଏମିତି ଅଛି, ଶୂନକୁ ଶୂନ କାଟିଦେବେ, ରହିଲା କେତେ? 2 ବାଇ 10 ରହିଲା। ଆକୁ ବି କାଟିଦେଇ ପାରିବେ, 1 ବାଇ 5, ଏମିତି ବି କରିଦେଇ ପାରିବେ। ଓକେ, ତ ବୁଝିପାରିଥିବେ କନସେପ୍ଟ। ତ ଇଏ ହେଲା ତାର ଭଗ୍ନାଂଶ। ଏଇଟା ଗୋଟେ ଭଗ୍ନାଂଶ ହେଲା, ଏଇଟା ଗୋଟେ ଭଗ୍ନାଂଶ ହେଲା। ଆକୁ ବି ଆମେ ଭଗ୍ନାଂଶ ପରିଣତ। ଏଠି ଦେଖନ୍ତୁ, ଇଏ ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କାଟିଦେଲେ 3 ବାଇ 1 ରହିଲା। ତ ଏକର ଅର୍ଥ ହିଁ କିଛି ନାହିଁ ଏଇଠି, ବାଇ 1 କିଛି ନାହିଁ, 3 ଉତ୍ତର ଆସିଗଲା। ତ ଏଠି ମଧ୍ୟ ଦେଖନ୍ତୁ, ଏକ୍ସ ବାଇ 100। ତ ଆର ଆଉ କିଛି ଆର ସଲ୍ୟୁସନ୍ ନାହିଁ, ଇଏ ଏତିକିରେ ହିଁ ରହିବ। ତ ବର୍ତ୍ତମାନ ଲେଭେଲ୍ 1 ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି। ତ ବର୍ତ୍ତମାନ ଲେଭେଲ୍ 2କୁ ଯିବା। ଲେଭେଲ୍ 2ରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଲେଭେଲ୍ 2, ଲେଭେଲ୍ 2ରେ ଅଛି ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପରିଣତ କର। ଓକେ, ସେତେବେଳେ କ'ଣ ଶତକଡ଼ାରେ ପରିଣତ କର, ଏବେ ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପରିଣତ କର। ଦେଖନ୍ତୁ, ତିନିଟା ଲେଭେଲ୍ ମୁଁ ପଢ଼େଇଲିଣି। ତ ଦେଖନ୍ତୁ, ଶତକଡ଼ା କହିଲେ କ'ଣ ବୁଝନ୍ତି କହିଲେ, ଶତକଡ଼ା କହିଲେ ଏଇଟା 10 ବାଇ 100। ଦେଖନ୍ତୁ, 10% କହିଲେ 10 ବାଇ 100 ବୁଝାଏ ହେଲା, 20% କହିଲେ 20 ବାଇ 100 ବୁଝାଏ, ମାନେ 300% କହିଲେ 300 ବାଇ 100 ବୁଝାଏ। ଓକେ, ତ ଗଲା। ପୁଣି ଥରେ ଆଉ ଥରେ କ'ଣ ଲେଭେଲ୍ 1ରେ କୁହାଗଲା କ'ଣ? ଭଗ୍ନାଂଶରେ ପରିଣତ କର। ଆକୁ ମୁଁ କାଟିକିରି ଭଗ୍ନାଂଶରେ ପରିଣତ କରିଦେଲି।
ବୁଝିପାରିଥିବେ। ତାପରେ ଦେଖନ୍ତୁ, ଆକୁ ପୁଣି କାଟିକିରି ଭଗ୍ନାଂଶରେ ପରିଣତ କଲି, ଆକୁ କାଟିକିରି ଭଗ୍ନାଂଶରେ ପରିଣତ କଲି। କିନ୍ତୁ ଏହି ଭଗ୍ନାଂଶକୁ ପୁଣି ଆଉ ଥରେ ଫେରାଇ ଆଣିକି ଏଇ ଲେବୁଲକୁ ଆଣିବା। ଏହି ଭଗ୍ନାଂଶ ଫେରାଇକିରି ଏଇ ଲେବୁଲକୁ ଆଣିବା। ତ ଏଠି ଦେଖନ୍ତୁ, 1/10 ଅଛି, 1/5 ଅଛି, 2/5, 1/2। ଏଇଟା ହେଉଛି ଭଗ୍ନାଂଶ। ଆକୁ ଫେରାଇ ଆଣିକିରି ଏଇ ଲେବୁଲକୁ ଆଣିବା। କେମିତି ଆଣିବା? ତ ଦେଖନ୍ତୁ, ଏଠି କ'ଣ କରିବା? ସୂତ୍ର ଦେଇଦେବା। ଇଣ୍ଟୁ ଶତକଡ଼ାରେ ପରିଣତ କରିବା ପାଇଁ ହେଲେ ୟାର ସୂତ୍ର ବୋଲି ମନେ କରନ୍ତୁ। ଏଇ ଯେଉଁ ଭଗ୍ନାଂଶ ଅଛି, ତାକୁ ଇଣ୍ଟୁ 100 କରିଦିଅନ୍ତୁ। ଓକେ, ଏତିକି କଲା ପରେ କ'ଣ କରିବେ? ଏଇ ଜିରୋକୁ ଏଇ ଜିରୋ କାଟି ଦିଅନ୍ତୁ। କାଟିଦେଲା ପରେ ଏଠି କିଏ ରହିଲା? 10 ରହିଲା। 10କୁ 1ରେ ଗୁଣି ଦିଅନ୍ତୁ। 10କୁ 1ରେ ଗୁଣି ଦେଲେ 10 ହେବ। ଏଠି ବାଇ 1 ଅଛି, ତାର ଭ୍ୟାଲୁ କ'ଣ? କିଛି ନାହିଁ। ତ ଏଇଟାକୁ ଆମେ କାଟିକିରି 10 ଆଣିଲେ, ତାହେଲେ ଏଠି ଆମେ ପରସେଣ୍ଟ ଚିହ୍ନଟେ ଦେଇଦେବା। ତ ଏଇ ଲେବୁଲକୁ ପୁଣି ଥରେ ଫେରାଇ ଆଣିଲେ। ତ ଏଇଠି ଦେଖନ୍ତୁ, ଇଣ୍ଟୁ 100, ମାନେ 100 କୁଆଡ଼ୁ ଆସିଲା ପଚାରିବେ ନାହିଁ। ଯେହେତୁ ଆକୁ ଆମେ ଶତକଡ଼ାରେ ପରିଣତ କରୁଛୁ, ଭଗ୍ନାଂଶକୁ ଶତକଡ଼ାରେ ପରିଣତ କରୁଛୁ, ତେଣୁକରି ଇଣ୍ଟୁ 100 କରିବା। ତ ଦେଖନ୍ତୁ, କାଟିବା। ଏଠି ଦେଖନ୍ତୁ, 5 କେ 5ରେ କଟିଗଲା 1। ତ ଏଠି 20 50 ହେଉଛି ନା, 20 କମ୍ପ୍ଲିଟ୍। ତ କଟିଗଲା ପରେ ଏବେ ଦେଖନ୍ତୁ, 1, ଇଏ କେତେ? 20। ଏଠି 1 ଅଛି, 20କୁ 1ରେ ଗୁଣିଦେବା, 20 କେ 20 ବାଇ ଏଇ 1 ଏଠି ଲେଖିଲେ ହେବ, କିଛି ଫାଇଦା ବି ନାହିଁ, ତାର ଭ୍ୟାଲୁ ହିଁ ନାହିଁ କିଛି। ତାହେଲେ ଆକୁ ଆମେ ଶତକଡ଼ାରେ ପରିଣତ କଲେ ଏମିତି ଲେଖିବା। କମ୍ପ୍ଲିଟ୍। ତ ଏଇଠି ମଧ୍ୟ ଦେଖନ୍ତୁ, ଇଣ୍ଟୁ 100 ଲେଖିବା। ଇଏ ବି ସେମିତି ସେଇଭଳି ହିଁ ହେବ। ଦେଖନ୍ତୁ, 5 କେ 5, ଇଏ 20 ହେବ। ତ ଏଇ 20କୁ 2ରେ ଗୁଣି ଦେବେ, 20 ଦୁଗୁଣେ 40, ତ 40% ହେଲା। ତ ଏଠି ଦେଖନ୍ତୁ, ହାଫ୍ ଅଛି, ଇଣ୍ଟୁ 100 କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି କେତେ? 2କୁ ଅଧା କରିଦେବା, ଇଏ 100କୁ ଅଧା କରିଦେବା, ମାନେ 2ରେ କଟୁଛି ଆଉ। ଓକେ, ତାହେଲେ 50 ହେଲା, 50 କେ 50, 50%। ବୁଝିପାରୁଥିବେ। ଓକେ, ତ ଏଇଟା କେମିତି କି ଆମେ କ'ଣ ଭଗ୍ନାଂଶକୁ ଶତକଡ଼ାରେ ପରିଣତ କଲୁ, କରାଯିବ, ମୁଁ ବୁଝେଇଦେଲି। ଓକେ, ଯଦି ବୁଝିପାରିନାହାନ୍ତି, ପୁଣି ଥରେ ଆପଣ ମୂଳକୁ ଯାଇପାରିବେ। ଯେହେତୁ ୟୁଟ୍ୟୁବରେ ଅପଲୋଡ଼ ହେଇଥିବା ଭିଡ଼ିଓରେ ଆପଣମାନଙ୍କୁ ବେନିଫିଟ୍ କ'ଣ, 50 ଥର ବି ଆପଣ ପଛକୁ ଯାଇକରି ବାରମ୍ବାର ଦେଖିକିରି ବୁଝିବାକୁ ଚେଷ୍ଟା କରିପାରିବେ। ଓକେ, ତାପରେ ବି ନହେଲା ମୋତେ ଫୋନ୍ କରିକି ମଧ୍ୟ ଆପଣ ବୁଝିଦେଇ ପାରିବେ। ମୁଁ ସମସ୍ତଙ୍କୁ ହେଲ୍ପ କରି ଆସୁଅଛି। କମ୍ପ୍ଲିଟ୍। ତ ଇଏ ହେଲା କ'ଣ ଲେଭେଲ୍ 2ର କାମ। ତ ଚାଲନ୍ତୁ, ବର୍ତ୍ତମାନ ଲେଭେଲ୍ 3କୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଲେଭେଲ୍ 3ରେ ଅଛି ଶତକଡ଼ାକୁ ଦଶମିକରେ ପରିଣତ କରିବାକୁ, ଦଶମିକ ସଂଖ୍ୟାରେ ପରିଣତ କରିବା ଶତକଡ଼ାକୁ। ତ କେଉଁଟା ଏଇଠି ଶତକଡ଼ା ହେଇକିରି ଅଛି। ଓକେ, ତ ସେତେବେଳେ ମୁଁ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବାକୁ କହିଥିଲି, ତ ଭଗ୍ନାଂଶରେ କରାଯାଇଥିଲା। ତ ଏବେ କ'ଣ ଦଶମିକରେ ପରିଣତ କରିବା। ତ କେମିତି? ଦେଖନ୍ତୁ, ଏଠି ଦେଖନ୍ତୁ, 32%, 40%, 85% ଅଛି। ତ କିଛି କଷ୍ଟ ନାହିଁ, ପୁରା ଇଜି। ତ ଦେଖନ୍ତୁ, ଏଠି ମୁଁ ଆଗରୁ କହିଥିଲି, 32% କହିଲେ 32 ଡିଭାଇଡେଡ଼ ବାଇ 100, ବୁଝିପାରୁଥିବେ, ଗଲା। ତ ଆକୁ ଆମେ କ'ଣ କର, କାଟି ଦେଇକିରି କ'ଣ ଦଶମିକ ସଂଖ୍ୟାରେ ପରିଣତ କରିବା। କେମିତି? ତ ଦେଖନ୍ତୁ, ଦୁଇଟା ଶୂନ ଯଦି ଏଠି କଟିଯିବ, ତାହେଲେ ଦୁଇଟି ସଂଖ୍ୟା ଛାଡ଼ିକିରି ଦଶମିକ ରହିବ, ଯାହାକି ଆମେ କେଉଁଠି ଏଠି ଲେଖିବା ନାହିଁ, 0.32 ଏମିତି ଲେଖିବାକୁ ପଡ଼ିବ। ବୁଝିପାରୁଥିବେ। ଏଇଠିକି ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି 40% ନାଇଁ କି? 40% ମାନେ ପରସେଣ୍ଟ ଲିଭେଇ ଗଲେ ବାଇ 100 ହେଉଛି। ତ ଦେଖନ୍ତୁ, ଏଠି 40%ରେ ଏଠି ଯଦି ଦୁଇଟା ଶୂନକୁ କାଟିଦେବା, ତାହେଲେ କ'ଣ ହେବ? ଏଇଠିକି ଆସିକିରି ପଏଣ୍ଟ ରହିଯିବ, ଯେଉଁଟାକି ଆମେ କେଉଁଠି ଲେଖିବା? 0.40 ଉତ୍ତର। ଓକେ, ତ ଏଠି ମଧ୍ୟ ସେଇଭଳି ଆକୁ ଆଉ କିଛି କରିବାର ନାହିଁ, ପୁରା ଆରାମସେ 85 ଡିଭାଇଡେଡ଼ ବାଇ 100 ଅଛି, ଆରାମସେ 85 ଏଠି ପଏଣ୍ଟ ରହିଯିବ, ଦଶମିକରେ ପରିଣତ କରାଗଲା। ବୁଝିପାରିଥିବେ, ଏଭଳି ଦଶମିକ ସଂଖ୍ୟାରେ ପରିଣତ କରାଯାଇଥାଏ। ନେକ୍ସଟ ଚାଲନ୍ତୁ ଯିବା ଲେଭେଲ୍ 4କୁ। ଲେଭେଲ୍ 4ରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଲେଭେଲ୍ 4। ଲେଭେଲ୍ 4 ଧୀରେ ଧୀରେ ଆମେ ଡିଫିକଲ୍ଟ ଆଡ଼କୁ ମୁହେଇଛେ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଲେଭେଲ୍ 4ରେ କ'ଣ ଶିଖିବେ? ତ ଦେଖନ୍ତୁ, 40 ଟଙ୍କାର 15% କେତେ? ତାମାନେ 40ର ମାନେ 40ର 15% କେତେ? ତ କେମିତି ବାହାର କରିବେ? ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସ୍କୁଲ ମେଥଡ଼ରେ ଆପଣ କ'ଣ କରିବେ? 40 ଲେଖିବେ, ଟଙ୍କାର ର ଅର୍ଥ ଗୁଣନ କରିବେ। ଓକେ, 15%, 15 ଲେଖିବେ, ପରସେଣ୍ଟ, ଏଇ ପରସେଣ୍ଟଟାକୁ ଲିଭେଇ ଦେଲେ ବାଇ 100 ହେବ। ଓକେ, ଏତିକି ହେଲା ପରେ କଟାକୁଟି କରିବା। ତ ଦେଖନ୍ତୁ, ଏଇ ଶୂନକୁ ଏଇ ଶୂନ କାଟିଦେଲେ। କାଟିଦେଲା ପରେ 4କୁ 15 ଗୁଣିଲେ କେତେ ହେଉଛି? 15 ଚଉକୁ 60 ହେଉଛି। ତାପରେ ଡିଭାଇଡେଡ଼ ବାଇ 10 ଅଛି। ଓକେ, ତ ଏବେ ଦେଖନ୍ତୁ, 60କୁ 10ରେ ଭାଗ କଲେ 10 ଛକ 60। ତ ଉତ୍ତର ଆସିଗଲା କେତେ? 6। ଓକେ, 40 ଟଙ୍କାର ଗୋଟେ ଜିନିଷ ଆପଣ ନେବେ, 15% କ'ଣ କମ୍ରେ ପାଇବେ। ତାହେଲେ 6 ଟଙ୍କା କମେଇକିରି ଦେବେ ଆଉ 40ରୁ। ଓକେ, 6 ମାଇନସ୍ କରିକି ଦେବେ, ଯାହା ହେବ। ତ ବୁଝିପାରୁଥିବେ। ତ ଇଏ ହେଲା ତାର ସମ୍ପୂର୍ଣ୍ଣ ବେସିକ୍। ଓକେ, ଏଠି କିଛି ଟ୍ରିକ୍ ନାହିଁ। ତ ଟ୍ରିକ୍ରେ ବି ଆପଣ କରିପାରିବେ। କେମିତି ଟ୍ରିକ୍ରେ କରିବେ? ତ ଦେଖନ୍ତୁ, ଫଟାଫଟ ଟ୍ରିକ୍ ଲେବୁଲରେ ବି କରାଯାଇପାରିବ। ତ ଦେଖନ୍ତୁ, 40ର 15% କେତେ ବୋଲି କୁହାଗଲା। ତାପରେ ଆପଣ କିଛି ନା ଆଖି ବୁଜିକିରି ୟାର ଗୁଣନ ବାହାର କରିଦେବେ। ଯଦି ଆଉ ବେଶୀ କିଛି ଜାଣିନାହାନ୍ତି, ଆଖି ବୁଜିକିରି 40 ଗୁଣନ 15 ଗୁଣି ଦେବେ। ଓକେ, 5 0 0, 5 ଚଉକୁ 20। ଓକେ, 4 0 0, 4 କେ 4। ତ ଗୁଣିଦେଲେ 0 0, ଇଏ 6 ଆସୁଛି। ଓକେ, 600 ଆସୁଛି। 600 ମାନେ କ'ଣ? ତ ଏଠି ପରସେଣ୍ଟ କହୁଛି, କେତେ ପରସେଣ୍ଟ ମାନେ କେତେ ପରସେଣ୍ଟର। ତେଣୁକରି ଦୁଇଟା ଶୂନକୁ ଛାଡ଼ିକିରି ଗୋଟିଏ ଦଶମିକ ଥୋଇଦେବେ। ତା ମାନେ ଏଇ ଦୁଇଟା ଶୂନର ଭ୍ୟାଲୁ କିଛି ନାହିଁ, ତ 6 ଆସିବ। ଓକେ, ଏମିତି ବି ତାକୁ ଗୁଣିକିରି ବି ଆପଣ ତାକୁ ଜାଣିପାରିବେ। ଓକେ, ତ ଗଲା, ଇଏ ହେଲା ତାର ବିଷୟବସ୍ତୁ। କିନ୍ତୁ ଏଠି ଦେଖନ୍ତୁ, 500 ଟଙ୍କାର ବା 500ର 40% କେତେ? ତାହେଲେ ଆପଣ କ'ଣ କରିଦେବେ? ଦେଖନ୍ତୁ, ଏଇ ଶୂନକୁ ଏଇ ଶୂନ ଟ୍ରିକ୍ ବଳରେ। ଓକେ, ଏଇ ଶୂନକୁ ଏଇ ଶୂନ କାଟିଦେବେ। ଏଠି ରହିଲା 4, ଏଠି ରହିଲା। ତ 50 ଚଉକୁ କେତେ? 200। ଉତ୍ତର ହେଲା 200। କମ୍ପ୍ଲିଟ୍। ଇଏ ତ ଗଲା। ଏଠି ଦେଖନ୍ତୁ, ବିଟ୍ 3କୁ 35ର 57% କେତେ? ତ ଏଠି ମୁଁ ଏଇଭଳି କୋଶ୍ଚିନ୍ ଆଣିବାର ଅର୍ଥ କ'ଣ? ଏଠି ଡିଫିକଲ୍ଟ କଟାକୁଟିରେ ହେଇପାରିବେ। ତ ଆପଣଙ୍କୁ ମୁଁ ଟ୍ରିକ୍ ବତେଇ ଦେଇପାରିବି, ଡିଫିକଲ୍ଟ ଭଳିଆ ଆସିଲା କେମିତି କ'ଣ କରିବେ। ତ ଦେଖନ୍ତୁ, 35ର, 35ର ଅର୍ଥ କ'ଣ? ଗୁଣନ 57 କେତେ? 35ର 57%, ତାହେଲେ ପରସେଣ୍ଟ ବାଇ 100। ତ ଏମିତି ରହିଲେ ଆପଣ କାଟିବା ସମୟରେ ଟିକେ ଡିଫିକଲ୍ଟ ବି ହୋଇପାରେ। କିଛି ନାହିଁ, କାଟିବା ସମୟରେ ଏଠି ଦେଖନ୍ତୁ, 5ରେ ଯଦି କାଟିବେ, ଇଏ ରହିବ 7, 5 ସତା 35, ଇଏ ରହିବ କେତେ? 20। ଓକେ, କାଟିଦେଲେ। ତ କାଟିଦେଲା ପରେ ଏଠି 57କୁ 7ରେ ଗୁଣିବେ, ବାଇ ଆସିବ। ତାପରେ ଆଉ ତାକୁ କାଟାକୁଟି କରିବାକୁ ପଡ଼ିବ। ବହୁତ ଡିଫିକଲ୍ଟ ହେଇଯିବ, ବହୁତ ଲମ୍ବା ବିଷୟଟା ହେଇଯିବ। ତ କିନ୍ତୁ ଇଜି we ଗୋଟେ ଅଛି। ତ କିଛି ନାହିଁ, ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଇଜି we, ଏଇ 35କୁ 57ରେ ଆପଣ ଗୁଣି ଦିଅନ୍ତୁ ସିଧାସଳଖ। ଏତେ ସବୁ କରିବା ବଦଳରେ 35 ଗୁଣନ 57 ଗୁଣି ଦିଅନ୍ତୁ। 7 ପଞ୍ଚା 35, 5 ଲେଖନ୍ତୁ, 3 ରହିଲା। 7 ତିରିକି 21, 22 23 24, ତ 24 ଲେଖନ୍ତୁ। ବୁଝିପାରୁଥିବେ। ଏତିକି ଲେଖିଲା ପରେ ପୁଣି ନେକ୍ସଟ କ'ଣ କରିବେ? 5 ପଞ୍ଚା 25, 5 ଲେଖନ୍ତୁ, 2 ରହିଲା। 5 ତିରିକି 15, 16, 17। ଓକେ, ତ 5କୁ 5 ଓହ୍ଲେଇ ଆଣନ୍ତୁ। 5 4 9, 7 2 9, ଇଏ 1। ଓକେ, ଏତିକି ଗୁଣଫଳ ଆସିଲା। କାହାକୁ? 35କୁ 57ରେ ଗୁଣି ଦେବାରୁ କ'ଣ 1995 ଆସିଲା। ତ 1995 କ'ଣ ଉତ୍ତର କି? ନାହିଁ ନା। ଯେହେତୁ 35ର 57% କୁଆଡ଼େ କଥା ରହିଲାଣି କି 1995 ଆସି କୁଆଡ଼େ କଥା ରହିଲାଣି। ଆପଣ କ'ଣ କରିବେ? ସିଧା ଟୁ ଡିଜିଟ୍ ନମ୍ବରକୁ ଛାଡ଼ିକିରି ଏଠି ଗୋଟେ ଦଶମିକ ଦେଇଦେବେ। 19.95, ମାନେ 19 ଟଙ୍କା 95 ପଇସା, ଏମିତି ବି ବୁଝେଇବ। ଓକେ, ତ ଆକୁ ଆଉ କେବେ ବି ଆପଣ ସେହି କ'ଣ ବେସିକ୍ ଟ୍ରିକ୍ରେ କେବେ କାଢ଼ିବେ ନାହିଁ। କାଟିବା ସମୟରେ ଭୁଲ ଭାଲ ହେବାର ଯଥେଷ୍ଟ ସମାନ। ସିଧାସଳଖ ଆକୁ ଗୁଣିଦେବେ, ତାପରେ ଯେତେ ବଡ଼ ନମ୍ବର ଆଇଲା ତାକୁ ଆପଣ ଟୁ ଡିଜିଟ୍ ନମ୍ବର ଛାଡ଼ିକି ଦଶମିକ ଦେଇଦେବେ। କମ୍ପ୍ଲିଟ୍ ବୁଝିପାରିଥିବେ। ତ ଆଉ ଟିକେ ଅଧିକ ବୁଝିବା ପାଇଁ ଆଉ ଦୁଇଟା ଯଦି ଆପଣ ବୁଝିଯିବେ ଏଇ ଦୁଇଟା, ତାହେଲେ ଆହୁରି କ୍ଲିଅର ହେଇଯିବେ। ତ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, 20ର 80%, ଏଇଟା କିଛି ନାହିଁ, ଶୂନକୁ ଶୂନ କାଟି ଦିଅନ୍ତୁ, 2 ଅଷ୍ଟା 16, ଉତ୍ତର ଆସିବ 16। ଓକେ, ଇଏ କମ୍ପ୍ଲିଟଲି ବୁଝିପାରିଥିବେ। କିନ୍ତୁ ଏଇଠିକି ପଳେଇ ଆସନ୍ତୁ, 13ର 37% କେତେ? ଓକେ, 13ର 37% କେତେ? ତାହେଲେ ଦେଖନ୍ତୁ, 13 ଗୁଣନ 37, ଏଠି ଶତକଡ଼ା ଚିହ୍ନକୁ ଉଠେଇ ଦେଲେ 100 ହେଲା। ଦେଖନ୍ତୁ, ଏବେ କଟାକୁଟିରେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଦଶମିକ ସଂଖ୍ୟା ତ ନିଶ୍ଚିତ ଆସିବ, କିନ୍ତୁ କାଟିବା ସମୟରେ ଆପଣଙ୍କୁ ଭୁଲ ହେବାର ଯଥେଷ୍ଟ ସମ୍ଭାବନା, ଚାହେଁ ଆପଣ ଛୋଟ ଛୁଆଟା ହେଇଥାନ୍ତୁ କିମ୍ବା ଯେତେ ବି ବଡ଼ ହେଇଥାନ୍ତୁ। ଓକେ, ଭୁଲ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏଠି ଆପଣଙ୍କୁ ଚାଲାକ ହେବାକୁ ପଡ଼ିବ। କ'ଣ? ଏଇଗୁଡ଼ିକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ। ଏଇ ମାନେ ବେସିକ୍ ଭୁଲି ଯାଇ ଆପଣ 13କୁ 37 ଗୁଣି ଦିଅନ୍ତୁ। ଦେଖନ୍ତୁ କେମିତି ହେଉଛି। 7 ତିରିକି 21, 2 ଆଡ଼ ରଖନ୍ତୁ, 7 କେ 7, ଇଏ 2 9 ଗଲା। ତାପରେ 3 ତିରିକି 9, ଓକେ, 3 କେ 3। ତ 1କୁ 1 ଉଲ୍ଲେଇ ଆଣନ୍ତୁ, 9 9 18, 8 ଲେଖନ୍ତୁ, 1 3 1 4। ଓକେ, କେତେ ଆସିଲା? 481 ଆସିଲା। ଦୁଇଟା ସଂଖ୍ୟା ଛାଡ଼ିକିରି ଦଶମିକ ଦେଇଦିଅନ୍ତୁ। ଓକେ, 4.81 ମାନେ 4 ଟଙ୍କା 81 ପଇସା, ଏମିତି ବି ବୁଝେଇବ। ତ ଏଇଠିର ଉତ୍ତର, 13 ଟଙ୍କାର ଜିନିଷକୁ 37% କମ୍ରେ ଯଦି ଦେବାକୁ ପଡ଼ିବ, ତାହେଲେ ଆପଣ କ'ଣ କରିବେ? ଏ ଯେଉଁ 13 ଟଙ୍କାରୁ କ'ଣ କରିବେ? 4 ଟଙ୍କା 81 ପଇସା ମାଇନସ୍ କରିକି ଯେତିକି ହେବ ସେତିକି ଦେବେ ଦୋକାନୀକୁ। ବୁଝିପାରୁଥିବେ? ଇଏ ହେଲା ତାର ବିଷୟବସ୍ତୁ, ଲେଭେଲ୍ 4ର ବିଷୟବସ୍ତୁ କମ୍ପ୍ଲିଟ୍। ତ ଚାଲନ୍ତୁ ଲେଭେଲ୍ 5କୁ ଯିବା। ଧମାକାଦାର ବିଷୟବସ୍ତୁ, ବଢ଼ିଆ ପ୍ରଶ୍ନ ଗୁଡ଼ିକ ଅଛି, ଦେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ ଦୋକାନ ବଜାର କଥା ପରସେଣ୍ଟ ଉପରେ ଲେଭେଲ୍ 5ରେ, ତାପରେ ଲେଭେଲ୍ 6, ଲେଭେଲ୍ 7, ଲେଭେଲ୍ 8, ଏଇ ବି ପୁରା ଇଜିରୁ ଡିଫିକଲ୍ଟ ପୁରା ଆଗକୁ ଯିବା। ଓକେ, ତ ଦେଖନ୍ତୁ, ଜୋତାର ଦାମ 500 ଟଙ୍କା, ଜୋତାର ଦାମ 500 ଟଙ୍କା, ତାକୁ କିଣିଲେ 35% କମ୍ରେ ମିଳିବ। ଆମେ ଯେତେବେଳେ ଯାଉଛେ ଜୋତା କିଣିବାକୁ, ଡ୍ରେସ୍ କିଣିବାକୁ, ଯାହା ବି କିଣିବାକୁ ଯାଉଛେ ନା, ହଁ, କେତେ ଏଇଟା ପ୍ରିଣ୍ଟ ଥିବ, MRP ଥିବ 500 ଟଙ୍କା, ନାଇଁ କି? କେତେ ପରସେଣ୍ଟ ଆଜ୍ଞା, କେତେ ପରସେଣ୍ଟ କମିବ? ହଁ, 30%, ଆପଣଙ୍କ ମୁହଁ ଦେଖିକି କମିଦେବି, ଏମିତି କହିବେ, ନାଇଁ କି? ତ 30% କମିବ, ତାହେଲେ ଆପଣ 500 ଟଙ୍କା ବଦଳରେ କେତେ ଦେବେ? ତାହେଲେ 500ର 35% କେତେ? 500ର 35% କେତେ, ତାହା ଆମକୁ ଜାଣିବାକୁ ପଡ଼ିବ। ତ କ'ଣ କରିବାକୁ ପଡ଼ିବ? 500 ର ମାନେ ଗୁଣନ, 35% is equal to dash କାଟିଦେବା। ତ ଦେଖନ୍ତୁ, 35%, ପରସେଣ୍ଟ କହିଲେ ପରସେଣ୍ଟଟାକୁ ଲିଭେଇ ଦେଲେ ବାଇ 100, ବୁଝିପାରୁଥିବେ। ତ ବର୍ତ୍ତମାନ 00 କାଟି ଦେଇକରି କାଟିଦେବା। କାଟିଦେଲା ପରେ 35 ପଞ୍ଚା କେତେ ହେଉଛି? 175। ଓକେ, ତାମାନେ କ'ଣ? 500 ଟଙ୍କାର ଜୋତାକୁ 35% କମ୍ରେ ଯଦି ଆମେ ନେବା, ତାହେଲେ ଦୋକାନୀକୁ କ'ଣ କେତେ ଦେବା? ତାହେଲେ ଆମକୁ 500ରୁ ଏଇ 175 ମାଇନସ୍ କରିବାକୁ ପଡ଼ିବ। ତାମାନେ କ'ଣ? 500ର 35% କେତେ? 500ର 35% କେତେ? 175। ତାହେଲେ ଏହି 500ରୁ 175 ମାଇନସ୍, ଓକେ, ମାଇନସ୍ କରିଦେଲେ କେତେ ହେଉଛି? 10ରୁ 5 ଗଲେ 5, 9ରୁ 7 ଗଲେ 2, ପୁଣି ଥରେ ଏଠି 4ରୁ 1 ଗଲେ 3, 300 କେତେ? ଜୋତାର ଦାମ କେତେ? 325 ଟଙ୍କା। ବୁଝିପାରୁଥିବେ? ଏଇଭଳି ଭାବରେ ଆରାମସେ ତାକୁ ବାହାର କରିଦେଇ ପାରିବେ ଆପଣ। କିନ୍ତୁ ସ୍କୁଲ ଷ୍ଟୁଡେଣ୍ଟ ମାନେ ସେମାନଙ୍କୁ ଧାରା ହିସାବରେ ଲେଖୁଛନ୍ତି, ଏଇ ଜିନିଷ ଏତିକି, ସେଇ ଜିନିଷ ସେତିକି, ସେତିକି ପରସେଣ୍ଟ ଦେବାକୁ ପଡ଼ିବ, ସେତିକି, ଏଇସବୁ ଲେଖିବାକୁ ପଡ଼ିଥାଏ। କିନ୍ତୁ ମୁଁ ସେତିକି ଲେଖିଲା ବେଳେ ଟାଇମ୍ ଟେକଅପ୍ ହେଇଯିବ। କିନ୍ତୁ ମୁଁ ଆକୁ ରଫ୍ କରିକି ଆପଣଙ୍କୁ ଦେଖେଇଦେଲି। କମ୍ପିଟେଟିଭ୍ ଯେଉଁମାନେ ଦେଉଛନ୍ତି ବିଭିନ୍ନ ପ୍ରକାର ଏକ୍ଜାମ୍, ସେମାନଙ୍କୁ ଏଇଗୁଡ଼ିକ ଫିଟ୍। ସାଇଡ଼ରେ ରଫ୍ କରିବେ, ରଫ୍ କରିକି କେତେ ହେଲା ତାର ଅପସନ୍ ଥିବ, ଅପସନ୍ଟାକୁ ସେମାନେ ବାଛିବେ। ତ ଚାଲନ୍ତୁ ବର୍ତ୍ତମାନ ଲେଭେଲ୍ 6କୁ ଯିବା, ଯାହାକି ଆଗକୁ ଆସୁଛି ମେଟ୍ରିକ ପରୀକ୍ଷାର ରିଜଲ୍ଟ। ଓକେ, ତ ଦେଖନ୍ତୁ, ଏଥର 2023 ମ୍ୟାଟ୍ରିକ ବୋର୍ଡ଼ ପରୀକ୍ଷାର ପୂର୍ଣ୍ଣ ନମ୍ବର 480ରୁ ତୁମେ ରଖିଛ 320, ତେବେ କେତେ ଶତକଡ଼ା ନମ୍ବର ରଖିଛ? ଏବେ ଆସୁଛି ନା ମେଟ୍ରିକ ପରୀକ୍ଷା, ସେଠି 480 ପୂର୍ଣ୍ଣ ମାର୍କ, ପୂର୍ଣ୍ଣ ନମ୍ବର, ସେଠି ଆପଣ ରଖିଛନ୍ତି କୁଆଡ଼େ? 320। ଏଇ 320 କେତେ ପରସେଣ୍ଟ ସେ କହୁଛି, କେତେ ଶତକଡ଼ା 320? ତ କ'ଣ କରିବେ ଦେଖନ୍ତୁ, ବଢ଼ିଆ ଟ୍ରିକ୍। ତ ସିଧାସଳଖ ଏଇ 320 ଲେଖିଦେବେ, ଡିଭାଇଡେଡ୍ ବାଇ ପୂର୍ଣ୍ଣ ମାର୍କ କେତେ? 480। ସାର୍ ଏମିତି ଲେଖୁଛନ୍ତି ନାଇଁ କି? ଏମିତି ଗୋଲ ବୁଲେଇ ଦେଉଛନ୍ତି, ଏତିକି ଆଣିଛି କହିକି ଏଠି ଗୋଟେ ସାଇନ୍ ମାରି ଦେଉଛନ୍ତି ଏମିତି, ନାଇଁ କି? ଡେଟ୍ ପକେଇ ଦେଉଛନ୍ତି, ନାଇଁ କି? ତ ଏମିତି ହିଁ ସାର୍ ଯେମିତି କରୁଛନ୍ତି ସେମିତି ଗୋଲ ବୁଲେଇ ଦେବେ, ମଜାଦାର। ତାପରେ ଇଣ୍ଟୁ 100 ଲେଖିଦେବେ। ଓକେ, ଏତିକି ଆସିଛି, 100 ଲେଖିଦେବେ। ତ କ'ଣ କରିବେ ଦେଖନ୍ତୁ, ଏଇ ଶୂନ ଏଇ ଶୂନ କାଟି ଦିଅନ୍ତୁ। କାଟିଦେଲା ପରେ ଏଠି 32 ରହିଲା, ଏଠି 48 ରହିଲା। ତ କ'ଣ କରିବେ? 16 ଦୁଗୁଣେ 32 ହେଉଛି, ନାଇଁ କି? 32କୁ 16 ଦୁଗୁଣେ 32 ହେଉଛି, 16 ତିରିକି 48 ହେଉଛି। ତ 2/3 ଆଉ ଇଣ୍ଟୁ 100 ପାଇଲେ, 2/3 ଇଣ୍ଟୁ ଏଇ 100। ଓକେ, ତ ତାପରେ କ'ଣ କରିବା? ଏଇ ଯେଉଁ ଦେଖୁଛନ୍ତି 100, ଏମିତି ତ କାଟି ପାରିବାନି।
ଆକୁ ଗୁଣିଦେବା, 2କୁ 100ରେ ଗୁଣିଦେବା। 2କୁ 100ରେ ଗୁଣିଦେଲେ କେତେ ହେଉଛି? 200 ବାଇ 3। ଓକେ, 200 ବାଇ 3। ତ ବର୍ତ୍ତମାନ ଆକୁ ଆମେ କାଟିଦେବା, 200କୁ 3 ଭାଗ କରିଦେବା। ତ କାଟିଦେଲେ ନିଶ୍ଚିତ ଦଶମିକ ସଂଖ୍ୟା ଆସିବ। ତ ଠିକ୍ ଅଛି, କାଟିଦେବା। ତ ଦେଖନ୍ତୁ, ଏଠି 3 ଛକ 18 ହେଉଛି। ଓକେ, ଆଉ କେତେ? 2 ରହିଲା। 2 ରହିଲେ ଏଠି 20 ହେଇଯାଉଛି, ଶୂନରେ 20 ହେଇଯାଉଛି। ତ 20 ହେଲେ 3 ଛକ 18। ଓକେ, ତ ପୁଣି ଥରେ 6 ଆସୁଛି। ପୁଣି ଥରେ 6 ଗଲା ପରେ ଆଉ ଥରେ ଶୂନ, ଦଶମିକ ବସି ନା, ଶୂନ ବସିଯିବ, ଆଉ ଥରେ 6 ଆସିବ। ତ ଏମିତି ହେଇକିରି କ'ଣ 66.66 ସମଥିଙ୍ଗ ଆସିବ। ତାମାନେ ଏଇଠୁ କେତେ ପରସେଣ୍ଟ? 66.66% ମାର୍କ ରଖିଛନ୍ତି ପ୍ରାୟତଃ। ଓକେ, ଏଠୁ ଆଉ କିଛି ଆସିବ। 66.66% ମାର୍କ ରଖିଛନ୍ତି, ବୁଝିପାରିଥିବେ। ତ ଏଠି ଡିଫିକଲ୍ଟ ନମ୍ବର ଥିବା ହେତୁ ଏଇଭଳି ଆସିଲା। ଆବଶ୍ୟକ ପଡ଼ିଲେ ଆପଣଙ୍କୁ ପୁରା ଡାଇରେକ୍ଟ ରାଉଣ୍ଡ ଫିଗର ବି ଆସିପାରେ। 66% ଆସିବ କି 65% ଆସିବ, ଯାହା କିଛି ବି ଆସିବ। ତ କିନ୍ତୁ ଆପଣ ବୁଝିପାରିଥିବେ କେମିତି ପରସେଣ୍ଟେଜ ବାହାର କରାଯିବ। ତ ଏଠୁ ଜାଣିପାରିଥିବେ ଯେ କ'ଣ ଯେ ପୂର୍ଣ୍ଣ ମାର୍କ କେତେ? 480ରୁ 320 ମାର୍କ ଆପଣ ରଖିଛନ୍ତି। କେମିତି ଦେଖନ୍ତୁ, ଶିକ୍ଷକ ଲେଖିଲେ କେତେ ଯେ 480ରୁ 320, ଗୋଲ ବୁଲେଇ ଦେଲେ, ସାଇନ୍ଟେ ମାରିଦେଲେ। ଆପଣ କ'ଣ ଏଠି ଗୁଣନ ପକେଇଦେବେ। ଗୁଣନ ପକେଇ ଦେଇକି 100ଟେ କରିଦେବେ। 100 କରିଦେଲା ପରେ ଏଇଟାକୁ କାଟାକୁଟି କରିବେ। ମୁଁ ଯେମିତି କାଟିଦେଲି, କେମିତି ଶୂନ ଶୂନ କାଟିଦେଲି, 32 ରହିଲା ଆଉ 48 ରହିଲା। ତ 16 ଦୁଗୁଣେ 32, 16ରେ କାଟିଦେଲେ, 16 ତିରିକି 48, 2 ବାଇ 3 ରହିଲା। ଏଇ 100 ଗୋଟେ ନେଇକି ଆସିଲି ଏଠିକି, ତ 2 ବାଇ 3 ଗୁଣନ 100 ରହିଲା। ତ ଏଠି ତ କଟିବ ନାହିଁ 3କୁ 100ରେ। ତ ଏଇ 100କୁ ଏଇ 2ରେ ଗୁଣିଦେଲି, ତ 200 ହେଲା। 200କୁ 3 ରେ ଭାଗ କରିଦେବାରୁ ଆସିଲା 66.66 ସମଥିଙ୍ଗ ପ୍ରାୟତଃ। ଓକେ, ପରସେଣ୍ଟ ଆସିଯିବ, ବୁଝିପାରିଥିବେ। ତ ଠିକ୍ ଅଛି, ଆଜିର କ'ଣ ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି। ତ ସେଥିପାଇଁ ନେକ୍ସଟ ଭିଡ଼ିଓରେ ପୁଣି ଆମେ ଲେଭେଲ୍ 7, ଲେଭେଲ୍ 8, ଲେଭେଲ୍ 9 କରିକି ଆମେ କ'ଣ ଇଜିରୁ ଡିଫିକଲ୍ଟ ଲେଭେଲକୁ ଯିବା, ପୁରା ଡିଫିକଲ୍ଟ ଲେଭେଲକୁ, ଯାହାକି ଆପଣଙ୍କର ସମସ୍ତ କ'ଣ କନଫ୍ୟୁଜନ୍ ଦୂର ହୋଇପାରିବ ଶତକଡ଼ା ଉପରେ ନେଇକରି। ଯଦି ଆପଣମାନେ ଶତକଡ଼ା ଉପରେ ଯଦି ଆହୁରି ଜବରଦସ୍ତ ଭିଡ଼ିଓ ଟ୍ରିକ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତ ଏବେ ଦେଖୁଛନ୍ତି ଏଠି ଗୋଟେ ଫଟୋ ଦେଖାଯାଉଛି, ଏଇ ଫଟୋ ଉପରେ କ୍ଲିକ୍ ମାରିଦିଅନ୍ତୁ, ଜବରଦସ୍ତ ଶତକଡ଼ା ଭିଡ଼ିଓଟି ପାଇଯିବେ। କ୍ଲିକ୍ ମାରନ୍ତୁ।